ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ମୁଁ ଆର୍ କେ ପି। ଆଜି ଆମେ ଆପଣଙ୍କୁ ଏକ ଏମିତି ଲୋକଙ୍କ ସହିତ ଭେଟିବୁ, ଯିଏକି ଆପଣ ରିଟାୟାର୍ଡ଼ ଆର୍ମି ପର୍ସନ୍। ସମସ୍ତେ ପଇସା ପତ୍ରରେ ଯାଉଛନ୍ତି, କିଏ ସ୍ୱାର୍ଥପର ଭାବେ କାମ କରୁଛି, କିନ୍ତୁ ସେ ଏମିତି ଏକ ମଣିଷ, ତାଙ୍କ ହୃଦୟ ଏତେ ନିର୍ମଳ ଅଟେ ଯିଏକି ସେ ଭଗବାନଙ୍କୁ ଭଗବାନ ଆମ ପାଖରେ ପହଞ୍ଚିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ଏପର୍ଯ୍ୟନ୍ତ ଅଛି। ସେ ନିସ୍ୱାର୍ଥପର ଭାବେ କାମ କରନ୍ତି। ସେ କେହି ନୁହନ୍ତି, ଆମ ଜଗତସିଂହପୁର ନାଉଗାଁ ବ୍ଲକର ଆର୍ମି ରିଟାୟାର୍ଡ଼ ପ୍ରିୟ ରଞ୍ଜନ ସାହୁ। ତାଙ୍କ ସହିତ ଆମେ ଆଜି କଥା ହେବା। ଭିଡ଼ିଓଟିକି ଦେଖିବା ପୂର୍ବରୁ ମୂଳରୁ ଶେଷ ଯାଏ ଦେଖିବେ କି ଭିଡ଼ିଓଟିରେ ଆପଣ ମଣିଷ ଲାଇଫ୍ ଚେଞ୍ଜ, ଆପଣ କେମିତି ମଣିଷ, ଏକ ମଣିଷ ନିଜକୁ ଚେଞ୍ଜ କରିବା ପାଇଁ ତାଙ୍କ ପାଖରୁ ଆମେ ଆଜି ଶିଖିବା। ତାଙ୍କର ବ୍ୟକ୍ତିଗତ କଥା ଆମେ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେବା। ଆଉ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକି ଯେଉଁମାନେ ମୂଳରୁ ଶେଷ ଯାଏ ଦେଖିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଏକ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକି। ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ।
ଆମେ ଆପଣଙ୍କ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆମେ ଦେଖିଲୁ। ବହୁତ ସୁନ୍ଦର ଭିଡ଼ିଓ, ଆଧ୍ୟାତ୍ମିକ ଉପାସନା ବିଷୟରେ ଆପଣ ଏତେ ମାନେ ସୁନ୍ଦର ଭାବେ ବୁଝେଇକିରି କହିଛନ୍ତି, ବୁଝିଲା ମଣିଷଟିଏ ମନବୋଧ କରି ବୁଝିଯିବ। ତେଣୁ ଆମେ ତାରି ଉପରେ ଆଜି କୋଶ୍ଚିନ୍ ପଚାରିବୁ। ତା ଭିତରୁ କୋଶ୍ଚିନ୍ ପଚାରିବା ପୂର୍ବରୁ ଆମେ ସର୍ବପ୍ରଥମେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛୁ। ଆପଣଙ୍କ ନାଁ ଆଉ ଆପଣ କ'ଣ କରୁଥିଲେ ଆଉ କାହିଁକି ଏ ଜିନିଷ ଆପଣେଇଛନ୍ତି, ସେ ବିଷୟରେ ଆମ ଭିଉର୍ସମାନଙ୍କୁ ଟିକେ କହିବେ।
ଆଜ୍ଞା, ସର୍ବପ୍ରଥମେ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତିଆ ଭଲ ଭଲ ଭିଡ଼ିଓ ବନାଉଛନ୍ତି, ଯେଉଁଟାକି ସମାଜରେ ଅତ୍ୟନ୍ତ ଆବଶ୍ୟକ ଅଛି। ବହୁତ ସାରା ସ୍ୱାର୍ଥପର ଭିଡ଼ିଓ ତ ଆମେ ଦେଖୁଛେ, ନିସ୍ୱାର୍ଥପର ହେଇକିରି ଈଶ୍ୱର ପ୍ରେମୀ ଭିଡ଼ିଓ ଦେଖିବା ବହୁତ କମ୍। ଯାହା ଭିତରେ କି ଆପଣ ପ୍ରୟାସକୁ ଦେଖିକିରି ମୁଁ ବହୁତ ହି ଖୁସି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆର୍ମି ରିଟାୟାର୍ଡ଼। ରିଟାୟାରମେଣ୍ଟ ପରେ ବି ମୋର କିଛି ଜବ୍ ହେଇଥିଲା, ଯେଉଁଟାକି ମୋତେ ଭଲ ଲାଗିଲାନି। କାହିଁକିନା ଦେଖନ୍ତୁ, ପଇସା ହିଁ ସବୁ କିଛି ନୁହଁ। ଜୀବନକୁ ଉପଭୋଗ ଅନୁଭବ କରିବା ପାଇଁ ହେଲେ, ସମାଜରେ କିଛି କରିକି ଦେଖିବା ପାଇଁ ହେଲେ, ଆମେ ପଇସାଠୁ ଟିକେ ମନକୁ ଓହରିବାକୁ ପଡ଼ିବ, ମନକୁ ଟିକେ ଛଡ଼େଇକିରି ମନକୁ ଧନ ମୋହରୁ ମୁକ୍ତ କରିବାକୁ ପଡ଼ିବ। ତେଣୁକରି ମୁଁ ସେ ଜବ୍ ଛାଡ଼ିଦେଲି। ଏବେ ଛୋଟ ମୋଟ ମୋର ଗୋଟେ ବିଜନେସ୍ ଚାଲିଛି। ତା ସଙ୍ଗେ ସଙ୍ଗେ ମୁଁ କିଛି ଆଧ୍ୟାତ୍ମିକ ଅନୁଭବ କରିଛି, ଯେଉଁଟାକି ସମାଜ ପାଇଁ ବହୁତ ହି ଅତ୍ୟନ୍ତ ଆବଶ୍ୟକ। ଆମେ ଦେଖନ୍ତୁ, ସମସ୍ତେ ସକାମ ଭକ୍ତି କରିଚାଲିଛେ, ଈଶ୍ୱରଙ୍କଠୁ କିଛି ଆଶା ଅଭିଳାଷ କରିକି କିଛି ପାଇବା ପ୍ରାପ୍ତିର ଲୋଭରେ ଆମେ ଈଶ୍ୱରଙ୍କୁ ଉପାସନା କରୁଛେ।
ଗୋଟେ କୋଶ୍ଚିନ୍ ସାର୍ ଖାଲି ପଚାରିବି।
ଆଜ୍ଞା।
ଆପଣ ଯେଉଁ ଆର୍ମି ଜବ୍ କରିଥିଲେ, କେଉଁ ଜାଗାରେ ଥିଲେ ଆଉ କେଉଁ ପୋଷ୍ଟରେ ଆପଣ ଥିଲେ?
ଦେଖନ୍ତୁ, ଏସବୁ କଥା ତ କହିଲେ ବହୁତ ଲମ୍ବା ବି ଭିଡ଼ିଓ ହେଇଯିବ। ଆଜିକାଲି ଲୋକଙ୍କର ଟିକେ ଧୈର୍ଯ୍ୟ କମ୍।
ସର୍ଟରେ ଖାଲି ଟିକେ।
ହଁ, ମୁଁ କୋର୍ ଅଫ୍ ଆର୍ଟିଲରୀରେ ଥିଲି। ହବଲଦାର ର୍ୟାଙ୍କରୁ ମୁଁ ରିଟାୟାର୍ଡ଼ ହେଲି। ପ୍ରଥମେ ମହାରାଷ୍ଟ୍ର ନାସିକରେ ମୋ ଟ୍ରେନିଂ ଥିଲା। ତାପରେ ଫାର୍ଷ୍ଟ ପୋଷ୍ଟିଂ ମୋର ସିକିମ୍, ସିକିମରୁ ଜମ୍ମୁ କାଶ୍ମୀର, ଜମ୍ମୁ କାଶ୍ମୀରରୁ ରାଜସ୍ଥାନ, ରାଜସ୍ଥାନରୁ ରାଞ୍ଚି, ରାଞ୍ଚିରୁ ଉତ୍ତରପ୍ରଦେଶ ମିରଟ, ମିରଟରୁ ଦିଲ୍ଲୀ, ଦିଲ୍ଲୀରୁ ଫେର ପଞ୍ଜାବ ଚଣ୍ଡିଗଡ଼, ଏମିତି ବିଭିନ୍ନ ଜାଗାରେ ମୁଁ ବୁଲିଛି ଆଜ୍ଞା।
ତ ଆପଣ ଯେଉଁ ରିଟାୟାର୍ଡ଼ ପରେ ଏଇ ଯେଉଁ ଆଧ୍ୟାତ୍ମିକ ଆଉ ନିଜେ ବି ମଧ୍ୟ ୟୁଟ୍ୟୁବ୍ କରିଛନ୍ତି, ଆଉ ସବୁ ଭିଉର୍ସମାନଙ୍କୁ କହିବି, ସାର୍ଙ୍କର ଅତି ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ମେନ୍ ଦ୍ରଷ୍ଟା ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ ମଧ୍ୟ କରୁଥିବେ। ବହୁତ ସୁନ୍ଦର ଭିଡ଼ିଓ। ଆପଣ ଯଦି ଭିଡ଼ିଓଟି ଦେଖୁଥିବେ, ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ର ଚେଞ୍ଜେସ୍ ଆସିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ମେନ୍ ଦ୍ରଷ୍ଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ମୂଳରୁ ଶେଷ ଯାଏ ଦେଖୁଥିବେ। ଆମେ ତାଙ୍କୁ ଏବେ ପଚାରିବା, ଏ ଆଧ୍ୟାତ୍ମିକ ଲାଇନକୁ ସେ କାହିଁକି ଆସିବା ପାଇଁ ଇଚ୍ଛା କଲେ, ଆର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ସମାଜରେ କିଛି ପାଇବା ଲୋଭରେ ତ ସମସ୍ତେ ଦୌଡ଼ୁଛନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ସମାଜ ପାଇଁ କିଛି କରିବାର ଆଶା ଅଭିଳାଷ ନ ଆସେ, ସଠିକରେ ଆପଣଙ୍କ ଶାନ୍ତି ଆନନ୍ଦକୁ ଆପଣ ଉପଭୋଗ କରିପାରିବେନି, ଅନୁଭବ କରିପାରିବେନି। କାହିଁକି ନା ସକାମ କର୍ମରେ ଲୋଭ ଥାଏ, ଆଶା ଥାଏ, କିଛି ପାଇବାର ପ୍ରାପ୍ତି ଥାଏ। ନିଷ୍କାମ କର୍ମରେ ହିଁ କେବଳ ଠିକ୍ ସେ ମନକୁ ଆନନ୍ଦ, ପରମାନନ୍ଦ ମିଳେ। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା, ଏ ଆଧ୍ୟାତ୍ମିକ ଜଗତରେ ମୁଁ ଆସିବାର ମୁଖ୍ୟ କାରଣ ହେଲା, ମୁଁ କିଛି ଆଧ୍ୟାତ୍ମିକତାକୁ ଅନୁଭବ କରିଛି, ଯେଉଁଟାକି ସର୍ବୋଚ୍ଚ ପ୍ରାପ୍ତି କହନ୍ତି, ଯାହାକୁ କହନ୍ତି ଆତ୍ମସାକ୍ଷାତ୍କାର। ନିଜ ସ୍ୱରୂପକୁ, ନିଜ ସ୍ୱଭାବକୁ ମୁଁ ଚିହ୍ନିଛି, ଯେଉଁଟାକୁ କି ପ୍ରଚାର ପ୍ରସାର କଲେ ଆଜି ଯେଉଁ ମଣିଷ ସମାଜ ସ୍ୱାର୍ଥୀ ହେଇଯାଇଛି, ସମସ୍ତେ ଲୋଭ ରୂପୀ ଲାଭ ପଛରେ ସମସ୍ତେ ଗୋଡ଼େଇଛନ୍ତି। ଏମିତି ସଂସାର ଆଜି ଆମର ଆସିକରି ଗୋଟେ ଏମିତିଆ ସ୍ଥିତିରେ ପହଞ୍ଚିଛି ଯେ ଯେଉଁଠିକି ସ୍କୁଲ, କଲେଜ, ହସ୍ପିଟାଲ, ମଠ ମନ୍ଦିର ବି କମର୍ସିଆଲାଇଜ୍ ହେଇଯାଇଛି। ସମସ୍ତେ ସ୍ୱାର୍ଥୀ ହେଇକିରି ମାତିଛନ୍ତି।
ତେଣୁକରି ଏ ସ୍ୱାର୍ଥ ସମାଜରେ ନିସ୍ୱାର୍ଥ ପ୍ରେମ ଶ୍ରଦ୍ଧା ସ୍ଥାପନ କେବଳ ସେତେବେଳେ ହେବ ଯେତେବେଳେ ଆମେ ନିଜ ସ୍ୱରୂପକୁ ଜାଣିବା, ଆମ ସ୍ୱଭାବକୁ ଜାଣିବା, ଆମ ମନ ଇନ୍ଦ୍ରିୟକୁ ସଂଯମ କରିବା, ବ୍ରହ୍ମ ତତ୍ତ୍ୱକୁ ଜାଣିବା, ଚିହ୍ନିବା। କେବଳ ସେତେବେଳେ ଯାଇକରି ଏ ସମାଜରେ ଆଉଥରେ ଆମେ ସତ୍ୟ ଯୁଗର ସ୍ଥାପନା କରିପାରିବା। ତେଣୁକରି ମୋର ଉଦ୍ଦେଶ୍ୟ ହେଲା ସମାଜକୁ ପରିବର୍ତ୍ତନ କରିବା। ସମାଜରେ ଯେଉଁ ସ୍ୱାର୍ଥ ସମାଜରେ ନିସ୍ୱାର୍ଥ ଭାବରେ ଆମେ ସମସ୍ତେ ଗୋଟିଏ ଆତ୍ମୀୟ ବନ୍ଧନରେ ଅଛେ, ଆମେ ସମସ୍ତେ ବାସୁଧୈବ କୁଟୁମ୍ବଙ୍କ ଗୋଟିଏ ପରିବାରରେ ଅଛେ, ଏସବୁ ଜିନିଷକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆଉ ସମାଜରେ ସତ୍ୟର ପ୍ରଚାର, ତଥ୍ୟ ଜ୍ଞାନର ପ୍ରଚାର ପାଇଁ ମୋ ପ୍ରୟାସ ଚାଲିଛି।
ଏଇଠି ଗୋଟେ କୋଶ୍ଚିନ୍ ଆମେ ଆପଣଙ୍କୁ ପଚାରିବୁ, ଗୋଟେ ମଣିଷର ମୂଳ ମନ୍ତ୍ର କ'ଣ, ଯିଏକି ସେ ଗୋଟେ ଭଲ ସ୍ୱଭାବ, ନିସ୍ୱାର୍ଥପର ଭାବେ ମଣିଷ ହେବା ପାଇଁ ହେଲେ ତାର ପ୍ରଥମତଃ ମୂଳ ମନ୍ତ୍ର କ'ଣ?
ସୋ ଗ୍ରେଟ୍, ବହୁତ ବଢ଼ିଆ। ଦେଖନ୍ତୁ, ପ୍ରଥମେ ଆମେ ନିଜକୁ ଚିହ୍ନିବା ଦରକାର। ଆମେ ଭୌତିକ ସଂସାରରେ କେତେ କ'ଣ ଜାଣିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ। ମାର୍ସ ଉପରେ ଯାଉଛେ, ଚନ୍ଦ୍ରମଣ୍ଡଳ ଉପରେ ଯାଇକି ଓହ୍ଲେଇକି ଆସୁଛେ, ମଙ୍ଗଳୟାନ ନେଇକରି ମଙ୍ଗଳ ଗ୍ରହ ଉପରେ ଯାଇକରି ଆମେ ଓହ୍ଲେଇକି ଆସୁଛେ। ସାଇନ୍ସ କେତେ ରିସର୍ଚ୍ଚେସ୍ କରୁଛି। ତାପରେ ଦେଖନ୍ତୁ, ଆମେ କେତେ କ'ଣ ସାଇଣ୍ଟିଫିକଲି ରିସର୍ଚ୍ଚ କରୁଛେ ପାଠ ଦ୍ୱାରା, କମ୍ପ୍ୟୁଟର କଥା, ମୋବାଇଲ କଥା। ତେଣୁକରି ସର୍ବପ୍ରଥମେ ମଣିଷ ନିଜକୁ ଚିହ୍ନିବା ଦରକାର। ମୁଁ କ'ଣ? Who am I? ମୁଁ ଏ ଶରୀର ନୁହଁ, ମୁଁ ଏ ମନ ନୁହଁ, ମୁଁ ଚିତ୍ତ ଅହଙ୍କାର ନୁହଁ, ମୁଁ ଆତ୍ମା। ଆତ୍ମା ରୂପେ ମୁଁ ଏ ଶରୀରକୁ ଗୋଟେ ବସ୍ତ୍ର ରୂପରେ ଧାରଣ କରି ଆଜ୍ ଏ ଇନଷ୍ଟ୍ରୁମେଣ୍ଟ ଏ ସଂସାରରେ ୟୁଜ୍ କରୁଛି। ତେଣୁକରି ଯେପର୍ଯ୍ୟନ୍ତ ମଣିଷ ନିଜକୁ ଚିହ୍ନି ପାରିବନି, ଭୌତିକ ସଂସାରରେ ସଂଶୟ କରୁଥିବ, ମନ କିଛି ପାଇବା ଆଶା ଅଭିଳାଷରେ ବୁଲୁଥିବ। ଆପଣ ଦେଖନ୍ତୁ, ଏ ଯଦି ଏ ପ୍ଲାନେଟ୍ର ବି ଆପଣଙ୍କୁ ରାଜା କରିଦିଆଯିବ, ତଥାପି ଆପଣଙ୍କ ମନରେ ଗୋଟେ ଆଶା ଆସିବ, ଅନ୍ୟ ଗ୍ରହରେ କେଉଁଠି ମଣିଷ ଥିବେ, ସେଠି ଯାଇକି ଆଟାକ୍ କରିକିରି ସେଠି କେମିତି ମୁଁ ରାଜୁତି କରିବି। ମାନେ ଆଶା ଅଭିଳାଷର ଅନ୍ତ ନାହିଁ। ଯେପର୍ଯ୍ୟନ୍ତ ଆପଣ ନିଜ ସ୍ୱରୂପକୁ, ସ୍ୱଭାବକୁ ଜାଣିପାରିବେନି ଯେ ମୁଁ ଆତ୍ମା, ମୁଁ ହେଲି ବ୍ରହ୍ମ, ଆତ୍ମା ରୂପୀ ମୁଁ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛି, ଆମେ ସମସ୍ତେ ଏକ। ଶରୀର ରୂପରେ ଆମେ ସମସ୍ତେ ଅଲଗା ଦେଖାଗଲେ ବ୍ରହ୍ମ ସ୍ତରରେ, ଆତ୍ମା ସ୍ତରରେ ଆମେ ସମସ୍ତେ ଏକ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ଗୋଟିଏ ବ୍ରହ୍ମଶକ୍ତି ବିଭିନ୍ନ ଶରୀରକୁ ଧାରଣ କରି ଏ ସଂସାରରେ ପରିଚାଳନା ହେଉଛନ୍ତି। ଯେମିତି ବୁଝନ୍ତୁ, ଯେମିତି ଆମେ ଗୋଟେ ସମୁଦ୍ର ଦେଖୁଛେ, ସମୁଦ୍ରରେ ବିଭିନ୍ନ ଲହଡ଼ି, ପାଣି ଫୋଟକା, ଫେଣ ରହୁଛି। ଏସବୁ କ'ଣ? ଲହଡ଼ି ଦେଖିବା ପାଇଁ କେଉଁ ଲହଡ଼ିଟା ବଡ଼, କେଉଁଟା ଛୋଟ, କେଉଁଠି ପାଣି ଫୋଟକା ନିଆରା ଦେଖାଯାଉଛି, କେଉଁଠି ଫେଣ ନିଆରା ଦେଖାଯାଉଛି। କିନ୍ତୁ ଏସବୁ ହେଲା ପାଣି। ପାଣି ହିଁ କେଉଁଠି ବଡ଼ ଲହଡ଼ି ରୂପରେ, କେଉଁଠି ଛୋଟ ଛୋଟ ଲହଡ଼ି ରୂପରେ, କେଉଁଠି ଫୋଟକା ରୂପରେ, ତ କେଉଁଠି ଫେଣ।
ସବୁ ହିଁ ବ୍ରହ୍ମ ଅଟେ।
ତେଣୁକରି ସେ ବ୍ରହ୍ମ ହିଁ ବିଭିନ୍ନ ଶରୀରକୁ ଧାରଣ କରି ସଂସାରରେ ପରିଚାଳନା ହେଉଛନ୍ତି। ମାୟା ସଂସାର କହନ୍ତି ଏଇଥିପାଇଁ ଯେ ଆମେ କେହି କାହାକୁ ଚିହ୍ନି ପାରୁନି। ତେଣୁକରି ଯେ ପର୍ଯ୍ୟନ୍ତ ଆପଣ ନିଜ ସ୍ୱରୂପକୁ, ସ୍ୱଭାବକୁ ଚିହ୍ନି ନାହାନ୍ତି, ଯେତେ ପାଇଲେ ବି ଆହୁରି ମନରେ ଇଚ୍ଛା ଅଭିଳାଷ ରହିବ, ବାଞ୍ଛନା ରହିବ, ମନ ମୁକ୍ତ ହେବନି। ମନକୁ ଆମେ ମିଥ୍ୟା ବନ୍ଧନରେ ବାନ୍ଧି ରଖିଛେ। ଯେତେବେଳେ ଆମେ ନିଜ ସ୍ୱରୂପକୁ, ସ୍ୱଭାବକୁ ଜାଣିବେ, ମନ ମୁକ୍ତ ହେଇଯିବ। ଯେଉଁ ସ୍ଥିତିକୁ କହନ୍ତି ଏନଲାଇଟେନମେଣ୍ଟ, ମୋକ୍ଷ, ନିର୍ବାଣ। ବୁଝିପାରୁଛନ୍ତି? ତେଣୁକରି ନିଜକୁ ପ୍ରଥମେ ଆପଣ ଚିହ୍ନିବା ଦରକାର, ମୁଁ କ'ଣ। ଆଉ ଯେତିକ ବି ଶାସ୍ତ୍ର, ଯେତିକ ବି ଆଧ୍ୟାତ୍ମିକ ମାର୍ଗରେ ଆମେ ଯାଉଛେ, ଭକ୍ତି ମାର୍ଗରେ ଆମେ ଭକ୍ତି କରୁଛେ, ଧ୍ୟାନ ମାର୍ଗରେ ଧ୍ୟାନ କରୁଛେ, ଜ୍ଞାନ ମାର୍ଗରେ ଜ୍ଞାନ ଚର୍ଚ୍ଚା କରୁଛେ, ଆଉ ନିଷ୍କାମ କର୍ମ କରୁଛେ, ଏସବୁ ଚତୁର୍ମାର୍ଗର ଉଦ୍ଦେଶ୍ୟ ହେଲା ନିଜ ସ୍ୱରୂପ ସ୍ୱଭାବକୁ ଜାଣିବା, ମନ ଇନ୍ଦ୍ରିୟକୁ ସଂଯମ କରିବା ଆଉ ଆତ୍ମ ସାକ୍ଷାତକାର କରିବା।
ବାহ, ବହୁତ ବଢ଼ିଆ ଜିନିଷଟିଏ। ଭଲ ଭାବରେ ବୁଝି ନିଅନ୍ତୁ, ଯଦି ବୁଝିପାରୁନାହାନ୍ତି ଆଉ ଥରେ ରିପିଟଲି ଦେଖନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଆମେ ସାର୍ଙ୍କୁ ପଚାରିବା ମନ୍ଦିର ଉପରେ। ଆପଣମାନେ ବହୁତ ଏ କୋଶ୍ଚିନ୍ ଆପଣଙ୍କ ମନରେ ଥିବ, ସବୁ ଯୁବପିଢ଼ିମାନଙ୍କ ମନରେ ଥିବ। ମନ୍ଦିର ଆପଣ ଯାଇଥିବେ, ମନ୍ଦିର ମଧ୍ୟ ବୁଲୁଥିବେ, ଲକ୍ଷ୍ୟ କରୁଥିବେ ଗୋଟେ ପଥର ମୂର୍ତ୍ତି। ସେ ପଥର ମୂର୍ତ୍ତି ଆପଣ ଅଶ୍ଳୀଳ ପଥର ମୂର୍ତ୍ତି, କାହିଁକି ସେ ମନ୍ଦିରରେ ଅଶ୍ଳୀଳ ପଥର ମୂର୍ତ୍ତି? ସାର୍ଙ୍କୁ ଆମେ କୋଶ୍ଚିନ୍ଟି ପଚାରିବା, ଆପଣମାନେ ଧ୍ୟାନ ସହ ଶୁଣନ୍ତୁ।
ନାଇସ୍ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ, ଯେଉଁଟାକି ଆମେ ଜାଣିବା ଦରକାର। କାହିଁକିନା ବହୁତ ଲୋକଙ୍କ ମନରେ ଏଇଟା ବି ଏ ଚିନ୍ତାଧାରା ରହୁଛି, ମନ୍ଦିର ଭିତରେ ଅଶ୍ଳୀଳ ମୂର୍ତ୍ତି କାହିଁକି ଅଛି, ଆମେ ତ ଠାକୁରଙ୍କୁ ଡାକିବା ପାଇଁ ଯାଉଛେ, ଏସବୁ ଜିନିଷର ଆବଶ୍ୟକ କ'ଣ ଅଛି? ବହୁତ ବଢ଼ିଆ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଏ କଥାଟା ଜାଣିବା ଦରକାର ଯେ ମନ୍ଦିର କ'ଣ। ସେ ମୂର୍ତ୍ତି କଥା ତ ପଛରେ ଆମେ କଥା ହେବା। ମନ୍ଦିର କ'ଣ ଆମେ ସର୍ବପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ମନ୍ଦିର ହେଲା ଗୋଟେ ସାଧନା କକ୍ଷ। ଘରେ ଆମର କେତେ କ'ଣ କାମ ରହୁଛି, ଦାୟିତ୍ୱ ରହୁଛି, ଜଞ୍ଜାଳ ରହୁଛି। ତେଣୁକରି ଆମେ ଘରେ ବସିକି ଯଦି ଆମେ ବ୍ରହ୍ମଚର୍ଚ୍ଚା କରିବା, ଶାସ୍ତ୍ର ଚର୍ଚ୍ଚା କରିବା, ଈଶ୍ୱର ଉପାସନା କରିବା, ହେଇପାରେ ତା ଭିତରେ କିଛି ବାଧାବିଘ୍ନ ହେଇପାରେ। ଆମ ଚର୍ଚ୍ଚା ମଝିରେ କିଏ ଆସିକିରି କହିପାରନ୍ତି, ଆଳୁ କିଲେ ଘିତି ଆଣିଲ, କି ଛୋଟ ପିଲାଟେ କିଛି କେଁ କାଁ ପାଟିତୁଣ୍ଡ କରିପାରନ୍ତି, କି କିଛି ଶବ୍ଦ ଶୁଭିପାରେ, କିଏ ଟିଭି ଚଲେଇ ଦେଲେ, ବିଭିନ୍ନ ପ୍ରକାର ବାଧାବିଘ୍ନ ହେଇପାରେ। ବାଧାବିଘ୍ନ ରହିତ ହେଇକିରି, ମନକୁ ମୁକ୍ତ କରିକିରି ଆମେ ଗୋଟେ ଜାଗାରେ ବସିକିରି ଈଶ୍ୱର ଉପାସନା କରିବା ପାଇଁ, ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ତଥ୍ୟ ଚର୍ଚ୍ଚା କରିବା ପାଇଁ, ମନରେ ଭକ୍ତି ଭାବ ଧାରଣା କରିବା ପାଇଁ ଯେଉଁ କକ୍ଷର ନିର୍ମାଣ ହେଇଥିଲା, ସେଇଟା ହେଲା ମନ୍ଦିର। ମନ୍ଦିର ହେଲା ସର୍ବପ୍ରଥମେ ଆମେ ଜାଣିବା ଦରକାର ସାଧନା କକ୍ଷ। କିନ୍ତୁ ଆଧ୍ୟାତ୍ମିକ ସଠିକ୍ ଜ୍ଞାନର ଅଭାବରୁ ବହୁତ ଲୋକ ମନ୍ଦିରକୁ, ମସଜିଦକୁ, ଚର୍ଚ୍ଚକୁ, ଗୁରୁଦ୍ୱାରାକୁ ବହୁତ ସାରା ପାର୍ଥକ୍ୟ କରନ୍ତି। ଯେମିତିକି ଏକା ଆପଣ ମସଜିଦ କୁହନ୍ତୁ, ଚର୍ଚ୍ଚ କୁହନ୍ତୁ କି ମନ୍ଦିର କୁହନ୍ତୁ କି ଗୁରୁଦ୍ୱାର କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ହେଲା ସେଇ ଏକ, ସବୁ ହେଲା ସାଧନା କକ୍ଷ, ଯେଉଁଠିକି ବସିକରି ଆମେ ଈଶ୍ୱର ଉପାସନା କରିବା, ମନ ଇନ୍ଦ୍ରିୟ କଥା ଜାଣିବା, ବ୍ରହ୍ମ ତତ୍ତ୍ୱ କଥା ଆମେ ଚର୍ଚ୍ଚା କରିବା, ସତ୍ସଙ୍ଗ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ସତ୍ୟ କ'ଣ ଜାଣିବା। ତେଣୁକରି ଆମେ ଯେଉଁ ମନ୍ଦିର ହେଲା ଆମେ ସାଧନା କକ୍ଷ, ଯେଉଁଟାକି ଆମେ ନିର୍ମାଣ କରିଥିଲେ ଈଶ୍ୱର ଉପାସନା କରିବା ପାଇଁ, ନିଜ ସ୍ୱରୂପ ସ୍ୱଭାବକୁ ଜାଣିବା ପାଇଁ, ସତ୍ସଙ୍ଗ କରିବା ପାଇଁ। ଆଚ୍ଛା, ସାଧନା କକ୍ଷ ଯେହେତୁ ସେଠି ସାଧନା କକ୍ଷ ଭିତରେ ମୂର୍ତ୍ତି ବି ଅଛନ୍ତି, ଯେଉଁ ଆମେ ମୂର୍ତ୍ତିଙ୍କୁ ବସେଇଛେ, ଦିଅଙ୍କୁ ବସେଇଛେ, ସେ ମୂର୍ତ୍ତିଙ୍କୁ ଦେଖିବା, ତାଙ୍କ କଥା ଭାବିବା, ତାଙ୍କ ଚିନ୍ତନ ଶୈଳୀ ପରି ଆମ ଚିନ୍ତାଧାରାକୁ କରିବା, ତାଙ୍କର ଯେମିତି ବ୍ୟବହାର ଥିଲା, ତାଙ୍କ ବାଣୀ ଯେମିତି ଥିଲା, ତାଙ୍କ ଆଚରଣ ଯେମିତି ଥିଲା, ସେପରିକା ଆମେ ହେବା ପାଇଁ ମୂର୍ତ୍ତି ସ୍ଥାପନା କରିଥିଲେ। ତା ସଙ୍ଗେ ସଙ୍ଗେ ଯେଉଁ ଅଶ୍ଳୀଳ ମୂର୍ତ୍ତି କଥା କହିଲେ, ଦେଖନ୍ତୁ, ଆଧ୍ୟାତ୍ମିକ ଜଗତରେ ସର୍ବପ୍ରଥମ ଯାହା ବି ଆପଣ ଦୀକ୍ଷା ଶିକ୍ଷା ନେବେ, ଯେଉଁ ଆଶ୍ରମକୁ ଯିବେ, ମଠକୁ ଯିବେ, ସେଠି ସର୍ବପ୍ରଥମେ ଆପଣଙ୍କୁ ଶିକ୍ଷା ଦିଆଯାଏ ବ୍ରହ୍ମଚର୍ଯ୍ୟ ଆଚରଣ କରିବା। କାରଣ ବ୍ରହ୍ମଚର୍ଯ୍ୟ ଆଚରଣ କରିବା ଦ୍ୱାରା ଆପଣ ଶରୀର ବି ଆରୋଗ୍ୟ ରହିବ, ଆପଣ ମନ ବି ଶାନ୍ତ, ସ୍ଥିର, ସ୍ତବ୍ଧ, ଅନ୍ତର୍ମୁଖୀ ରହିବ। କାହିଁକିନା ଦେଖନ୍ତୁ, ଯେଉଁ ସେକ୍ସୁଆଲ୍ ଥଟ୍ରେ ମାଇଣ୍ଡ କେତେ କୁଆଡ଼େ ସ୍କାଟରିଂ ହେଉଛି, କେତେ ବୁଲୁଛି, ଅନ୍ୟ ଶରୀର କଥା ଭାବୁଛେ, ଅଙ୍ଗ ପ୍ରତ୍ୟଙ୍ଗ କଥା ମନରେ ବିଭିନ୍ନ ପ୍ରକାର ବିଚାର ଆମେ ଚଲାଉଛେ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ମନ ଚଞ୍ଚଳ ରହୁଛି, ମନ ବ୍ୟଗ୍ର ରହୁଛି, ମନ ବ୍ୟାକୁଳ ରହୁଛି। ଆଉ ସେମିତିଆ ଚଞ୍ଚଳ ମନରେ ଈଶ୍ୱର ଉପାସନା କେମିତି କରିବେ, ମନ ସ୍ଥିର କେମିତି କରିପାରିବେ? ତେଣୁକରି ସେଠି ଯେଉଁ ଅଶ୍ଳୀଳ ସବୁ ଥିଲା ଜିନିଷ ହେରିକା, ସେ ମୂର୍ତ୍ତିକୁ ଦେଖିବା ଦ୍ୱାରା ଦେଖନ୍ତୁ, ହ୍ୟୁମାନ୍ ମେଣ୍ଟାଲିଟି ଏମିତି, ଯେଉଁ ଜିନିଷକୁ ଆମେ ଲୁଚେଇବା ସେ ଜିନିଷ ପ୍ରତି ମଣିଷର ଗୋଟେ ଉତ୍ସାହିତ ରହିବ, ଆଗ୍ରହ ରହିବ ଦେଖିବା ପାଇଁ, ଆକର୍ଷିତ ରହିବ।
ଆକର୍ଷିତ ରହିବ।
କାହିଁକିନା ଦେଖନ୍ତୁ, ଆପଣ ନାଙ୍କକୁ ଦେଖୁଛନ୍ତି, ନାଙ୍କ କଥା ବେଶୀ ଭାବୁଛନ୍ତି, ଓଠକୁ ଦେଖୁଛନ୍ତି, ସେ କଥା ବେଶୀ ଭାବୁଛନ୍ତି, ଆଖିକି ଦେଖୁଛନ୍ତି, ସେ କଥା ବେଶୀ ଭାବୁଛନ୍ତି। କିନ୍ତୁ ଯେଉଁ ଜିନିଷକୁ ଆମେ ଲୁଚେଇଛେ, ଯେଉଁ ଗୁପ୍ତାଙ୍ଗ ହେରିକା ଅଛି, ସେ ବି ଶରୀରର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ନା। ଆଉ ବ୍ରହ୍ମଚର୍ଯ୍ୟ ଆଚରଣ କଲେ କ'ଣ ପରିଣାମ ପ୍ରତିଫଳ ମିଳିବ, କ'ଣ ଲାଭ ଅଛି, ସେ ତଥ୍ୟ ଚର୍ଚ୍ଚାର କମିରୁ ସମାଜ ଆଜି କୁସଂସ୍କାରିତ ହିଁ କୁକାର୍ଯ୍ୟ କରୁଛି। ତେଣୁକରି ଯେଉଁ ଜିନିଷକୁ ଲୁଚେଇଛେ ସେ ଜିନିଷ ପ୍ରତି ବିଭିନ୍ନ ପ୍ରକାର ଆଜିକାଲି ଆମେ ଆଡ଼ୁ ସାଡ଼ୁ ଭିଡ଼ିଓସ୍ ଦେଖୁଛେ, ଯେଉଁଟାକି ୟୁଟ୍ୟୁବରେ ଫାଲତୁ ଭିଡ଼ିଓସ୍ ହେରିକା ଅଛି, ବିଭିନ୍ନ ପ୍ରକାର କଥା ବି ଆମେ ଚର୍ଚ୍ଚା କରୁଛେ। ଦେଖନ୍ତୁ, ଶରୀର ସର୍ବପ୍ରଥମେ ଆମେ ଜାଣିବା ଦରକାର, ଶରୀର ଯେତେବେଳେ ଟିନ୍ ଏଜ୍ ହୁଏ, 14 ବର୍ଷରୁ ଉର୍ଦ୍ଧ୍ୱ ହୁଏ, ମନରେ ବିଭିନ୍ନ ପ୍ରକାର କାମ ବାଞ୍ଛନା ଆସେ। କାହିଁକିନା ଆମ ବ୍ରେନ୍ରେ କିଛି ଟାଇପ୍ସ ଅଫ୍ ହାରମୋନ୍ସ ରିଲିଜ୍ ହୁଏ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଆମ ମନ ଭିତରେ କାମ ବାଞ୍ଛନା ଆସେ। ଆର ଉଦ୍ଦେଶ୍ୟ ହେଲା ଶରୀରରୁ ଶରୀର ଉତ୍ପତ୍ତି ହେବା, ଶରୀର ଶରୀରକୁ ନିର୍ମାଣ କରିବା, ଆମ ଆଗାମୀ ପିଢ଼ିକୁ ଆମେ ଉତ୍ପତ୍ତି କରିବା। କିନ୍ତୁ ସେ ଉଦ୍ଦେଶ୍ୟକୁ ନ ବୁଝିପାରି ଲୋକମାନେ ଇନ୍ଦ୍ରିୟ ସୁଖ ପାଇଁ ବିଭିନ୍ନ କଥା ମନରେ ବିଚାର ଚଲେଇକିରି ମନକୁ ଚଞ୍ଚଳ, ବ୍ୟଗ୍ର, ବ୍ୟାକୁଳ କରୁଛନ୍ତି। ବ୍ରହ୍ମଚର୍ଯ୍ୟ କଥା ଆମେ ଅଲଗା ଟପିକ୍ରେ ଗୋଟେ କଥା ହେବା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସେଟାକୁ ସମସ୍ତେ ଜାଣିବା ଦରକାର। ଗୋଟେ ୱାଇଲ୍ଡ ଟପିକ୍, ତାକୁ ଭଲ କିନା ବ୍ରିଫଲି ଆମେ କଥା ହେବା। ଏତିକି ଆପଣ ଜାଣନ୍ତୁ, ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବା ପାଇଁ, ମନକୁ କାମ ମୁକ୍ତ ରଖିବା ପାଇଁ, ସେ ଯେଉଁ ଅଶ୍ଳୀଳ ମୂର୍ତ୍ତି ହେରିକା ଥିଲା ତାକୁ ଦେଖିବା ସତ୍ତ୍ୱେ ମନରେ ଯେମିତି ସେ ଭାବନା ଆସିବନି। କାହିଁକିନା ଆପଣ ଦେଖନ୍ତୁ, ମନରେ ବୈରାଗ୍ୟ କେତେବେଳେ ଆସେ? ଯେତେବେଳେ ଆପଣ ସତ୍ୟକୁ ଜାଣନ୍ତି, ତଥ୍ୟକୁ ଚିହ୍ନନ୍ତି। ସତ୍ ଜ୍ଞାନର ଅଭାବରୁ ମଣିଷ କୁସଂସ୍କାରିତ ହିଁ କୁକାର୍ଯ୍ୟ କରୁଛନ୍ତି। ଯେତେବେଳେ ଆପଣ ଜାଣିବେ ବ୍ରହ୍ମଚର୍ଯ୍ୟ ଆଚରଣ କଲେ କ'ଣ ଲାଭ ଅଛି, ସମ୍ଭୋଗର ଉଦ୍ଦେଶ୍ୟ କ'ଣ, ସେତେବେଳେ କାମମୁକ୍ତ ହେଇଯିବ ଆପଣ ମନ, କରିବାକୁ ପଡ଼ିବନି, ନିଜସ୍ୱ ବୈରାଗ୍ୟ ଆସିଯିବ। କାହିଁକିନା ଆପଣ ଜାଣିବେ ନା ଆକ୍ଚୁଆଲି ତା ନିଡ଼୍ କ'ଣ, ତା ୱାଣ୍ଟ କ'ଣ।
ତ ଆକ୍ଚୁଆଲି ଆମେ ଜାଣିଲେ, ଆମେ ଆଉ ଗୋଟେ ଜିନିଷ ମନରେ ଗୋଟେ କୋଶ୍ଚିନ୍ ମନରେ ଉଙ୍କି ମାରୁଛି ଯେ କି କେବଳ ହିନ୍ଦୁ ଧର୍ମରେ ମନ୍ଦିର ଅଛି, ମୁସଲିମ ଧର୍ମରେ ମସଜିଦ ଅଛି, ଶିଖ ଧର୍ମରେ ଗୁରୁଦ୍ୱାର ଅଛି। ତ ଯେହେତୁ ମନ୍ଦିରରେ ଅଛି ଏ ଅଶ୍ଳୀଳ ଫଟୋ, ଗୁରୁଦ୍ୱାର ମସଜିଦରେ ଏ ଫଟୋ ଅଛି କି ନାହିଁ?
ଦେଖନ୍ତୁ, ଆମେ ଅନ୍ୟ ଧର୍ମ କଥା ଠିକ୍ ଅଛି। ଦେଖନ୍ତୁ, ଆମେ ମୂଳ ଉଦ୍ଦେଶ୍ୟକୁ ବୁଝିବା। ମୂଳ ଉଦ୍ଦେଶ୍ୟକୁ କ'ଣ ବୁଝିବା? ମନ୍ଦିରରେ ଅଛି, ତା କାରଣଟା ଆମେ ବୁଝିଲେ। ଆମେ ମସଜିଦ ଚର୍ଚ୍ଚକୁ ନେଲେ ଦେଖନ୍ତୁ, ମଣିଷ ବହୁତ ଅଛନ୍ତି ଯିଏକି ଧର୍ମକୁ ଠିକ୍ସେ ଜାଣିନାହାନ୍ତି, ଠିକ୍ସେ ବୁଝିନାହାନ୍ତି। ସେ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁ ଏକା ସାଧନା କକ୍ଷ। କିଏ ସବୁ ଇଟା ସିମେଣ୍ଟରେ ହିଁ ଗଢ଼ା ହେଇଛି। କିଏ ଟିକେ ଆକାର ଆକୃତିକୁ ସ୍ୱରୂପକୁ କେମିତି ଚେଞ୍ଜ କରିଦେଲେ ସେ କହୁଛନ୍ତି ମୁଁ ଗୋଟେ ଅଲଗା ଧର୍ମ। ଧର୍ମକୁ ବି ଖଣ୍ଡ ବିଖଣ୍ଡ କରିକି ଆମେ ବାଣ୍ଟି ରଖିଛେ। କିନ୍ତୁ ଧର୍ମ ହେଲା ଏକ। ଚାହେ ମନ୍ଦିର, ଚାହେ ମସଜିଦ, ଚାହେ ଚର୍ଚ୍ଚ, ଚାହେ ଗୁରୁଦ୍ୱାର, ଯାହା ବି ନିଅନ୍ତୁ, ଯଦି ସେଠି ଅଛି ତା ଉଦ୍ଦେଶ୍ୟ ଏଇଆ, ଯଦି ନାହିଁ ଠିକ୍ ଅଛି, ତା କାରଣକୁ ଉଦ୍ଦେଶ୍ୟକୁ ଆମେ ଜାଣିବା ଦରକାର।
ମନ କ'ଣ, ବ୍ରହ୍ମ, ଏସବୁ ଜାଣିଲା ପରେ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ସେୟାର ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ସାର୍ଙ୍କର ଯଦି ଅଧିକ କିଛି ବ୍ରହ୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଭଗବାନ ଅର୍ଚ୍ଚନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସ୍ପିରିଚୁଆଲ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ସାର୍ଙ୍କର ଚ୍ୟାନେଲ୍ ଅଛି ମେନ୍ ଦ୍ରଷ୍ଟା। ବହୁତ ସୁନ୍ଦର ଚ୍ୟାନେଲ୍, ବହୁତ ସୁନ୍ଦର ଭିଡ଼ିଓ ଆଉ ବହୁତ ସୁନ୍ଦର କଥା ମଧ୍ୟ। ସେ ଭିତରକୁ ଗଲେ ଆପଣ ନିଶ୍ଚିନ୍ତ ସୁନ୍ଦର ମଣିଷ ରୂପରେ ବାହାରିବେ। ମୋର ଏତିକି ରିକ୍ୱେଷ୍ଟ ରହିଲା, ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।